ତୁମେ ଥିଲେ ଆଜି ମୋ ଦୁନିଆ ଅଲଗା ହେଇଥାନ୍ତା। ଆଜି ଏ ରଘୁ ପ୍ରଧାନ ପାଖରେ ବୟସ ବି ହାର ମାନିଥାନ୍ତା। ଆଜି ଯାଏଁ କାହା ଆଗରେ ଭାଙ୍ଗିନି ମୁଁ ପ୍ରିୟଙ୍କା, କିନ୍ତୁ ହାର ମାନିଛି ତ ତମ ପୁଅ ପୃଥିବୀ ପାଖରେ। ତମକୁ କଥା ଦେଇଛି ବୋଲି ତାକୁ ମୁଁ କିଛି କହିପାରୁନି, କିଛି କହିପାରୁନି କି ସହିପାରୁନି। ଅନେକ ସମୟରେ ସେ କଲିଜାରେ କଣ୍ଟା ଫୋଡ଼ୁଛି, କଣ୍ଟା କଷ୍ଟ ହେଉଛି, ଛାତି ଆଉଁସୁଛି ମୁଁ, କାହିଁକିନା କିଛି ଉପାୟ ନାହିଁ, କିଛି ନାହିଁ।
ଗଲା, ଭାଙ୍ଗିଗଲା ନା? ରୁହ, ମୁଁ ଉଠେଇ ଦଉଛି। ମତେ ଦେଖି କେମିତି ତରତର ହେବା କ'ଣ ଦରକାର ଥିଲା? ମୁଁ ଜାଣିଛି ତମେ ପୃଥିବୀକୁ ଡାକିବା ବାହାନାରେ ନହେଲେ ତାକୁ ଦେଖିବା ବାହାନାରେ ଏ ରୁମ୍କୁ ଆସ ଆଉ ପ୍ରିୟଙ୍କାର ଫଟୋକୁ ଦେଖ, କ'ଣ କଥା ହୁଅ ତା ସହିତ।
ଏ ମାଧବୀ, ସବୁବେଳେ ତୁମର ସେଇ ବେକାର କଥା, ହଁ, ସବୁବେଳେ ମୋ ଉପରେ ସନ୍ଦେହ। ପ୍ରିୟଙ୍କା କିଏ? କିଏ ମୋର ସିଏ? ଆରେ ତା ସହିତ ଯଦି ମୋର କିଛି ସମ୍ପର୍କ ଥାନ୍ତା ତାହେଲେ।
କୁହ, ତାହେଲେ କୁହ। ମୁଁ କହିଦେଉଛି, ମୁଁ ନଥାନ୍ତି ଏଇଆ ନା?
ଶୁଣ, ତମ ମନକୁ ମନ ଭାବିନେଲେ ମୁଁ କିଛି କରିପାରିବିନି, ହେଲା?
ମୁଁ ମନକୁ କିଛି ଭାବିନି କି ତମକୁ ଦୋଷ ବି ଦଉନି, ବରଂ ସବୁ ଦୋଷ ମୋର। ମୁଁ ମୋ ନିଜକୁ ଦୋଷ ଦଉଛି। ମୋ ପାଖରେ ସେମିତି କିଛି ଅଭାବ ଥିଲା ବୋଲି ତମେ ପ୍ରିୟଙ୍କା ପାଖକୁ ପଳେଇଲ। ସବୁ ଦୋଷ ମୋର।
ମାଧବୀ, ଏଯାଏଁ ତୁମେ ସେଇ ସନ୍ଦେହ ଘରରେ ରହିଛ। ତମେ କ'ଣ ଜାଣିନ ମୁଁ ତୁମକୁ କେତେ ଭଲ ପାଏ? ହଁ, ତମେ ମୋତେ ସନ୍ଦେହ କରୁଛ, ମୋତେ ଦୋଷ ଦେଉଛ।
ଏ ବୟସରେ ଏସବୁ ଆଲୋଚନା କରି ଲାଭ କ'ଣ? କିନ୍ତୁ ମୁଁ ଜାଣେ, ଯାହା ଜାଣେ ସେଇଟା 100% ସତ। ପୁରୁଷ ଆଉ ସ୍ୱାମୀ ଏ ଦୁଇଟା ଅଲଗା ଜିନିଷ। କିଛି ପୁରୁଷ ମଲା ଯାଏଁ ପଶୁତ୍ୱକୁ ଛାଡ଼ି ପାରନ୍ତିନି, ଆଉ କିଛି ସ୍ୱାମୀ ସ୍ତ୍ରୀ ଆଗରେ ସଚୋଟ ହେବାର ପ୍ରବୃତ୍ତିକୁ ଛାଡ଼ି ପାରନ୍ତିନି। ଠିକ୍ ବେଳରେ ଦିହେଁ ଯାକ ଧରା ପଡ଼ିଯାଆନ୍ତି।
ମାଧବୀ, ତୁମ କଥା ଗୁଡ଼ାକ ମୋ ମୁଣ୍ଡ ଭିତରେ ପଶୁନି, ଏତେ ଟିକେ ବି ପଶୁନି। କାହିଁ ଜାଣିଛ? ମୁଁ ବହୁତ ସାଧାସିଧା ଲୋକ, ବାସ୍। ମାଧବୀ, ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଇଟା କରେ, ଆଉ ଯୋଉଟା ଖୁସିରେ କରେ ସେଥିରେ ମାତେ। ହେଲେ ଆଜି ଯାଏଁ ମୋ ଖୁସି ପାଇଁ ମୁଁ ତମକୁ ଦୁଃଖ ଦେଇନି, ଆଗକୁ ବି ଦେବିନି।
ବହୁତ ଲେଟ୍ ହେଇଗଲାଣି, ଟ୍ରେନ୍ ଟାଇମ୍ ବି ହେଇଗଲାଣି। ମୁଁ କ'ଣ କରିବି ଏବେ? ସୌମ୍ୟ, ଟିକେ ଶୀଘ୍ର ଗାଡ଼ି ଚଲାଅ, ଟ୍ରେନ୍ ଟାଇମ୍ ହେଇଗଲାଣି ମୋର।
ଆଜ୍ଞା ମ୍ୟାଡ଼ାମ୍।
ଆରେ ଜୟା ଏଯାଏଁ ଆସିଲାନି, ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଆମେ ଏବେ କରିବା କ'ଣ?
ଆରେ ଜୟା ଆସିକି ଟାଇମ୍ରେ ପହଞ୍ଚିଯିବ, ଚାଲ ଆମେ ଭିତରକୁ ଯିବା।
ଜୟା ଯଦି ଠିକ୍ ଟାଇମ୍ରେ ନ ପହଞ୍ଚି ପାରିଲା?
ଏ ତୋର ସବୁବେଳେ ଅମଙ୍ଗୁଳିଆ କଥା, କିଛି ହବନି, ଜୟା ଠିକ୍ ଟାଇମ୍ରେ ଆସି ପହଞ୍ଚିବ। ହ୍ୟାଲୋ ଜୟା, ତୁ କୋଉଠି ହେଲୁଣି?
ଆରେ ମୁଁ ପାଖାପାଖି ହେଇଗଲାଣି, ଟ୍ରାଫିକ୍ ଟିକେ ବହୁତ ଅଛି ତ ମୁଁ ପହଞ୍ଚୁଛି, ତମେ ବ୍ୟସ୍ତ ହୁଅନି।
Okay okay.
ଟିକେ ଶୀଘ୍ର ଚାଲ।
ମା, ଖୁସିରେ ଘରୁ କିଏ ଗଲେ କ'ଣ କାନ୍ଦନ୍ତି?
16 ବର୍ଷ ଭିତରେ ଜୟା ମୋଠୁ କେବେ ବି ଦୂରକୁ ଯାଇନଥିଲା। ଆଜି କାହିଁକି ମୋତେ କେମିତି କେମିତି ଲାଗୁଛି ବୋଲି।
ମା, 10 ଦିନର କଥା, ଚାହୁଁ ଚାହୁଁ ତ ବିତିଯିବ। ମା, ଧୀରେ ଧୀରେ।
ଆରେ ମୁଁ ବାଟରେ ଅଛି।
ଆରେ ତୁ ଜଲ୍ଦି ଆ, ଟ୍ରେନ୍ ଆସିଯିବ।
ମୁଁ ପହଞ୍ଚୁଛି, ପହଞ୍ଚୁଛି। ଆରେ ସେପଟେ ଭିଡ଼ ଅଛି, ତମେ ଏପଟେ ଚଲାଅ।
ଆଜ୍ଞା ମ୍ୟାଡ଼ାମ।
ବୁଲି ଦେଖେ, ଚାର୍ଜର ନେଇକି ଯିବାକୁ ଯାହା ଭୁଲି ଯାଇଛି, ତୁ ତାକୁ ମନେ ପକେଇଦେଲୁନି?
ମା, ମୁଁ ଆଣିକି ଦେଇଥିଲି ମା, ଦିଦି କହିଲେ ସେଇଠି ରଖ, ତ ତାପରେ ସିଏ ଭୁଲି ଯାଇଛନ୍ତି।
ଆରେ ନାଇଁ ନାଇଁ, ଏତେ ସ୍ପିଡ୍ ଚଲାଅନି, ଟ୍ରେନ୍ ପଳାଉ, ତମେ ଧୀରେ ଚଲାଅ।
ମୁଁ ଚ୍ୟାଲେଞ୍ଜ ଦଉଛି, ସେ ଆସିକି ପହଞ୍ଚି ପାରିବନି।
ହେ, ଏମିତି କ'ଣ କହୁଛୁ? ସେ ନିଶ୍ଚୟ ଆସିବ।
ଆରେ ଏବେ ତ ଟ୍ରେନ୍ ଆସିଯିବ, ଟାଇମ୍ ହେଇଗଲାଣି।
ଓହୋ, ମୁଁ ପହଞ୍ଚୁଛି ପରା, ଟିକେ ୱେଟ୍ କର।
ଜୟା, ଟ୍ରେନ୍ ଆସିଗଲାଣି, ତୁ 3 ନମ୍ବର ପ୍ଲାଟଫର୍ମକୁ ଆ, ଆମେ ସେଇଠି ଅଛୁ।
ଓକେ ଓକେ, ମୁଁ ଆସୁଛି। କାଟେ, ତୁ ଫୋନ୍ କାଟେ।
ଆରେ ଟ୍ରେନ୍ ଛାଡ଼ିଦେବ କାହିଁ ସିଏ? ଚାଲ, ଭିତରକୁ ଚାଲ।
ହେ ଭଗବାନ, ଅଲରେଡ଼ି ଲେଟ୍ ହେଇଗଲାଣି, ସେମାନେ ଷ୍ଟେସନରେ ପହଞ୍ଚି ଯାଇଥିବେ। ମୁଁ ଏବେ କ'ଣ କରିବି? ଓ ଗଡ୍! ଆରେ ଟିକେ ଶୀଘ୍ର ଚାଲ, ନହେଲେ ମୁଁ ଟ୍ରେନ୍ ଫେଲ୍ ହେଇଯିବି।
କ'ଣ କରିବି ମ୍ୟାଡ଼ାମ, ଦେଖୁଛନ୍ତି ତ ଏତେ ଜୋରେ ଚଲାଉଛି।
ହଉ ହଉ, ଠିକ୍ ଅଛି, ଶୀଘ୍ର ଚାଲ।
कोई मुंह नहीं खोलेगा, चुप! हम जैसे कह रहे हैं वैसे ही बैठो चुपचाप। कोई भी मुंह खोलेगा तो यहाँ पे टपका देंगे।
अरे भाई, आप लोग कौन है? गाड़ी क्यों रोका है?
अबे चल, मुंह बंद रख।
ए, कौन हो तुम लोग? हमें क्यों धमकी दे रहे हैं?
अबे साले, मुंह बंद रख, नहीं तो धमकी क्या गोली देंगे तुझे।
हे, गाड़ी से उतरो, नहीं तो हम लोग को जाने दो।
ए बुढ़े, तुम्हारे साथ कोई दुश्मनी नहीं हमारा, तुम्हारी सरकार के साथ दुश्मनी है। तुम लोग हमारे लिए हमारी मंजिल पाने का रास्ता हो। तुम लोगों को ले जाएंगे तो तुम्हारा सरकार हमारी तरफ झुकेगा।
अरे गाड़ी से उतरो, नहीं तो।
नहीं तो क्या? ए, इसको निकाल बाहर फेंको, फेंको इसको। ओए, क्या कर रहा है? क्या कर रहा है? चुप हो। निकाल फेंको बाहर। कोई मुंह खोलेगा तो एक एक को शूट कर दूंगा। सब चुप बैठो, चुप बैठो।
ड्राइवर, ड्राइवर, पानी ନେଇକି ଆସ। ତମର ଏ ଅବସ୍ଥା କିଏ କଲା?
हम बस में जा रहे थे, कुछ गुंडे आकर हमारे बस को अगवा कर लिए। उस बस में हमारे बीबी और बच्चे थे।
कौन कौन थे वो लोग?
टेररिस्ट।
ତମେ ମତେ ଗାଡ଼ି ଚାବି ଦିଅ ଆଉ ୟାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଅ।
ମ୍ୟାଡ଼ାମ, ଆପଣ ପରା ଷ୍ଟେସନ ଯିବେ?
ନାଇଁ, ମତେ ସେ ଲୋକମାନଙ୍କୁ ବଞ୍ଚେଇବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ସେ ମାମଲାରେ ମୁଣ୍ଡ ପୁରାନ୍ତୁନି, ସେମାନେ ବହୁତ ଡେଞ୍ଜର ଲୋକ।
ଡରିଲେ କେମିତି ହବ? ମତେ ସେ ନିରୀହ ଲୋକମାନଙ୍କୁ ବଞ୍ଚେଇବାକୁ ପଡ଼ିବ ଆଉ ମୁଁ ତାଙ୍କୁ ବଞ୍ଚେଇବି।
ମ୍ୟାଡ଼ାମ, ମୋ କଥା ମାନନ୍ତୁ।
ତମକୁ ଯେତିକି କହିଲି ସେତିକି କର। ମତେ ଚାବି ଦେଇକି ଯାଅ ଆଉ ଘରେ ଡାଡିକୁ ଏକଥା କିଛି ବି କହିବନି। ମୁଁ ତାଙ୍କୁ ଫୋନ କରିକି ଜଣେଇଦେବି। ଦିଅ।
ମା, ବାପାଙ୍କର କଣ ହେଲା? ସେମାନେ କାହିଁ ତାଙ୍କୁ ମାରିଲେ?
ନାଇଁ ରେ ମା, କାନ୍ଦେ ନା ତୁ, ବାପା ଆସିବେ।
चुप! ज्यादा बोली ना तेरे को भी तेरे बाप के पास भेज दूंगा, समझी? चुप! और कोई मुंह खोलेगा तो चलती हुई गाड़ी से एक एक करके फेंक देंगे।
हे भगवान, ସେମାନେ କୋଉ ରାସ୍ତାରେ ଗଲେ ମୁଁ କେମିତି ଜାଣିବି? ଓ ଗଡ୍, ମତେ କିଛି ଗୋଟେ ବାଟ ଦେଖାଅ। ଇଏ ତ ନୂଆ କଣ୍ଢେଇଟା, ଏଇଟା ଏମିତି ରାସ୍ତାରେ ପଡ଼ିଛି, ୟାକୁ ନିହାତି କିଏ ଏଇଠି ପକେଇଛି। ସେ ଲୋକଟା କହୁଥିଲା ତା ଝିଅ ବି ସେ ବସ୍ରେ ଅଛି, ତାମାନେ ସେମାନେ ଲୋକମାନଙ୍କୁ ନେଇକି ନିଶ୍ଚୟ ଏ ରାସ୍ତାରେ ଯାଇଛନ୍ତି। ହଁ, ନିଶ୍ଚୟ ଏଇପଟେ ଯାଇଛନ୍ତି।
ସବୁ କାମରେ ତମର ଏମିତି, ତମେ ଏତେ ଭୋଳା ଲୋକ।
ଟିକେ ମୋତେ ଭାବିବାକୁ ଦିଅ। ସଲ୍ୟୁସନ୍ କଥା ଚିନ୍ତା କଲା ବେଳକୁ ତମେ ଡିଷ୍ଟର୍ବ କଲେ ଚଳିବ ଯାବିନି? କହିଲି 50 ଥର ଯେ ମୋବାଇଲଟା ମୋର ଚାର୍ଜ ନଥିଲା, ସେପଟେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି, ଗୋଟେ ଲୋକ ମରିଗଲା, ଆଉ ଗୋଟେ ଲୋକ ହସ୍ପିଟାଲରେ ପଡ଼ିଛି, ସେମାନଙ୍କ କଥା ବୁଝିବି ନା ନାହିଁ? ସେ ମୋ ଲୋକ ପରା।
ତମ ପାଇଁ ତମ ଲୋକ ବଡ଼ ହେଇଗଲେ? ହଁ, ମୋ ଝିଅ କିଛି ନୁହେଁ।
ଯାମିନୀ, ତମେ କାନ୍ଦିବା ବନ୍ଦ କରିବ ନା ଏଠୁ ମୁଁ ପଳେଇବି?
ମୋ ଝିଅ କଥା ଭାବି ଭାବି ମତେ ବହୁତ କାନ୍ଦ ଲାଗୁଛି। କଣ କରିବି ମୁଁ? ମତେ ତା ପାଇଁ ବହୁତ ବହୁତ ଚିନ୍ତା ହଉଛି। ଜୟା ଫୋନ କାହିଁକି ଧରୁନି?
କ'ଣ ହେଇଥିବ ଯାମିନୀ, ସେ ଆପେ ଆପେ ଫୋନ୍ କରିବନି?
ମତେ ଲାଗୁଛି ମୋ ଝିଅ ହଇରାଣ ହଉଥିବ, ତମ ଉପରେ ସେ ରାଗିଥିବ, ସେଇଥିପାଇଁ ସେ ଫୋନ ଉଠଉନି।
ଯଦି ମୋ ଉପରେ ରାଗିଛି, ତମ ଫୋନ୍ଟା କାହିଁ ଧରୁନି? ତମ ସାଙ୍ଗରେ କାହିଁ କଥା ହଉନି?
ଏକୁଟିଆ ଝିଅଟା, ତା ଫୋନ, ପଇସା ପତ୍ର କିଏ ଯଦି ଛଡ଼େଇ ନେଇଥିବ?
ଯାମିନୀ, ଏଠି ଭାବିକି କିଛି ଫାଇଦା ନାହିଁ। ତା ଛଡ଼ା ସେ ଛୋଟ ପିଲା ନୁହେଁ, ସବୁ କିଛି ଫେସ୍ କରିବାର ବୁଦ୍ଧି ତା ପାଖରେ ଅଛି।
ତା କଥା ଶୁଣିକି ଆମ ବୁଦ୍ଧି ହଜି ଯାଉଛି, ଆଉ ତମେ କହୁଛ ନା କ'ଣ ତାର ବୁଦ୍ଧି ଅଛି? ଆରେ ତା ଜାଗାରେ ଯଦି ମୁଁ ଥାନ୍ତି, ମୁଁ କେବେଠୁ ପାଗଳି ହେଇସାରନ୍ତିଣି।
ତମେ ଟିକେ ଚୁପ୍ ରୁହ, ଯା ଶୋଇପଡ଼। ତମେ ଟେନସନ୍ ନିଅନି। ସେମିତି ତରବର ହବାରୁ ହିଁ ତମ ଗୋଡ଼ଟା କଟିଲା।
ଆଜି କୋଉ ଯୋଗରେ ରାତି ପାଇଲା କେଜାଣି, ସବୁ ଅସୁବିଧା ଆଜି ହିଁ ହଉଛି। ଯୋଗ ମୋଟେ ଭଲ ନାହିଁ। ଆମେ ଯଦି ଆଜି ଜୟକୁ ନ ଛାଡ଼ିଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଯାମିନୀ, ମତେ ଟିକେ ଶାନ୍ତ ମସ୍ତିଷ୍କରେ ଭାବିବାକୁ ଦିଅ ପ୍ଲିଜ।
କ'ଣ ହେଇଛି ଏଠି? ଆପଣମାନେ ଏତେ ଗହଳି କରିଛନ୍ତି?
ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି ମ୍ୟାଡ଼ାମ।
ଆକ୍ସିଡେଣ୍ଟ ହେଇଯାଇଛି? କେମିତି?
ଏ ଗାଡ଼ିଟା ରାସ୍ତା କ୍ରସ୍ କରୁଥିଲା ମ୍ୟାଡ଼ାମ, ହଠାତ୍ ବସ୍ ଆସିଲା, ପିଟି ଦେଇ ଚାଲିଗଲା।
ଚାଲିଗଲା ମାନେ?
ସେ ବସ୍ଟା ଏତେ ସ୍ପିଡରେ ଥିଲା ଯେ ଆଖି ପିଛୁଳାକେ କୁଆଡ଼େ ଚାଲିଗଲା। ଆଜିକାଲି ଡ୍ରାଇଭର ମାନେ ମଦ ପିଇ ଯୋଉ ପ୍ରକାର ଗାଡ଼ି ଚଲାଉଛନ୍ତି, ସେ କ'ଣ କାହା କଥା ଭାବୁଛନ୍ତି?
ବସ୍ଟା ସ୍ପିଡରେ ଚାଲିଗଲା। ଏଇଟା ଆଉ ସେଇ ବସ୍ ନୁହଁ ତ ଯାହାକୁ ଟେରରିଷ୍ଟ ମାନେ ହାଇଜାକ୍ କରିଛନ୍ତି? ଆଚ୍ଛା, ସେ ବସ୍ ନମ୍ବରଟା କେତେ?
ଆମେ କ'ଣ ଆଉ ଦେଖିପାରିଲୁ କି ମ୍ୟାଡ଼ାମ?
Okay okay.